ବୁଝିଲା? ଏବେ ଦେଖ ଫ୍ୟୁଚର ପ୍ରୋଗ୍ରେସିଭ। କଣ? ଫ୍ୟୁଚର ପ୍ରୋଗ୍ରେସିଭ ହେଲା। ଆଚ୍ଛା, ଯେମିତି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଅକ୍ସିଲାରୀ ଭର୍ବ ୟୁଜ କରୁଥିଲୁ, is, am, are, yes or no? Progressive ରେ, ପାଷ୍ଟ ପ୍ରୋଗ୍ରେସିଭ ରେ ଅକ୍ସିଲାରୀ ଭର୍ବ କଣ ୟୁଜ ହଉଥିଲା? ପାଷ୍ଟ ପ୍ରୋଗ୍ରେସିଭ ରେ ୱାଜ ଆଉ ୱେୟାର। ଠିକ ସେମିତି ଫ୍ୟୁଚର ପ୍ରୋଗ୍ରେସିଭ ରେ ବି ୟୁଜ ହବ ଅକ୍ସିଲାରୀ ଭର୍ବ। ତାପରେ ଯାଇକି ମେନ୍ ଭର୍ବ ରେ ଆଇଏନଜି ଲାଗିବ, ହଁ ନା ନାଇଁ? ଯେମିତି ଆମେ ସିମ୍ପଲଟା ପଢିଲୁ, ଫ୍ୟୁଚର ସିମ୍ପଲ, ମୁଁ ଦେବି କହିଲି କି ନାଇଁ? ହେଲେ ସେଟା କଣ ହବ? ମୁଁ ଦେବିଟା ମୁଁ ଦେଉଥିବି ହବ, ସାର୍ ନା? ମୁଁ ଦେବିଟା କଣ ହେଲା? ମୁଁ ଦେଉଥିବି, Yes or no? ହେଲେ ମୁଁ ଦେଉଥିବି ପାଇଁ ଅକ୍ସିଲାରୀ ଭର୍ବ କଣ ୟୁଜ କରିବ ଆଉ ଭର୍ବରେ ଆଇଏନଜି ଲାଗିବ? କଣ? ସାଲ୍ ଲାଗିବ ଏକା, ହଁ ନାଇଁ? ହେଲେ ଅକ୍ସିଲାରୀ ଭର୍ବ କଣ ଲାଗିବ ମନେ ପକାଅ। ବିନ୍ ନାହିଁ, ବିନ୍ ଟା ପରଫେକ୍ଟ ରେ ଯିବ, ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ ରେ ଯାଉଛି। ଓକେ, କଣ ହବ? ଓନ୍ଲି ବି, ବି ଇ ବି ହେଲା। ହେଲେ କଣ ହେଇଯିବ? I shall be giving, I shall be giving, complete. Okay, ମୁଁ ଦେଉଥିବି, ମୁଁ ଦେଉଥିବି। I shall କିମ୍ବା will, କିମ୍ବା will। ଏବେ କହିଲି କି ନାହିଁ? I ପାଖରେ shall ଆଉ will କୋଉଟା ବି ୟୁଜ କରିପାରିବ କି ନାହିଁ? ତେଣୁ I shall କିମ୍ବା will be giving, giving, ମୁଁ ଦେଉଥିବି। I shall be giving କିମ୍ବା I will be giving. Okay, ତାପରେ ସିଙ୍ଗୁଲାର ହେଇଗଲା, ପ୍ଲୁରାଲ, ଫାର୍ଷ୍ଟ ପର୍ସନ ପ୍ଲୁରାଲ କଣ ହବ? ଆମ୍ଭେ ଦେଉଥିବୁ, ଆମ୍ଭେ ଦେଉଥିବୁ। ଆମ୍ଭେ ଦେଉଥିବୁ କଣ ହବ ପିଲାମାନେ? We shall କିମ୍ବା will, shall କିମ୍ବା will be giving, ନାଇଁ କି? ହେଲା। ହେଲେ ଫାର୍ଷ୍ଟ ପର୍ସନ ଟା ସିଙ୍ଗୁଲାର ପ୍ଲୁରାଲ ଆମର ସରିଲା। ଏବେ ସେକେଣ୍ଡ ପର୍ସନ କୁ ଆସ। ସେକେଣ୍ଡ ପର୍ସନ କଣ ହବ? ତୁ କିମ୍ବା ତୁମେ, ନାଇଁ କି? କିମ୍ବା ତମେ, ତମେ ଦେଉଥିବ, ତମେ ଦେଉଥିବ ଜଣଙ୍କ ପାଇଁ ହେଲେ, ନାଇଁ? କିମ୍ବା ତୁ ଦେଉଥିବୁ, ତୁ ଲେଖିଦେବା, ବୁଝିବାକୁ ଭଲ ହବ, ନାଇଁ କି? ତୁ ଦେଉଥିବୁ, ତୁ ଦେଉଥିବୁ। କଣ ହବ? You will be giving, you will be giving. ହେଲା, you will be giving. ବୁଝିଲା? ବହୁବଚନ କଣ ହବ? ତୁମେ ମାନେ ଦେଉଥିବ କିମ୍ବା ଆପଣ ମାନେ ଦେଉଥିବ। ହେଲା। You will be giving. ଏଇଟା ସେମ୍ ଟୁ ସେମ୍। ଆମେ ଜାଣିଛୁ ଯେ ୟୁଟା ସେକେଣ୍ଡ ପର୍ସନ ରେ ୟୁଟା ପ୍ଲୁରାଲ ସିଙ୍ଗୁଲାର ଦୁଇଟା ପାଇଁ you ଏକା ୟୁଜ ହଉଛି, ନାଇଁ କି? ତେଣୁ ଚେଞ୍ଜ ହବ ନାହିଁ, ସେମ୍ ଟୁ। ଓକେ, ଆଚ୍ଛା, ସରିଲା ସେକେଣ୍ଡ ପର୍ସନ ବି। ଥାର୍ଡ ପର୍ସନ କଣ? ହଁ, ସେ ଦେଉଥିବ। ଝିଅ ପିଲା ହେଇଥିଲେ ସି କରିବା, ପୁଅ ପିଲା ହେଇଥିଲେ ହି କରିବା, ହଁ ନା ନାଇଁ? ସେ ଦେଉଥିବ, ହି କିମ୍ବା ସି will be କଣ? ଗିଭିଂ। ପ୍ଲୁରାଲ ରେ କଣ ହବ ଥାର୍ଡ ପର୍ସନ? ସେମାନେ ଦେଉଥିବେ, ନାଇଁ କି? ଗୁଡ, ସେମାନେ ଦେଉଥିବେ। ସେମାନେ ଦେଉଥିବେ। ଓକେ, ସେମାନେ ଦେଉଥିବେ। କଣ ହବ? They will be ଗିଭିଂ, ଗିଭିଂ ନୁହଁ, ଗିଭିଂ। ଓକେ, ଗିଭିଂ, ଆଇଏନଜି ଲାଗିବ ନା। ଅକ୍ସିଲାରୀ ଭର୍ବ କଣ ଏଠି? ବି, ହଁ କି ନାହିଁ? ଏଇଟା ବି ଅକ୍ସିଲାରୀ, will B auxiliary, କିନ୍ତୁ will ଟା କେଉଁ ଅର୍ଥରେ ଏଠି ୟୁଜ ହଉଛି? ଦେବ ଅର୍ଥରେ, ଫ୍ୟୁଚର ପାଇଁ, ହଁ ନାଇଁ? କିନ୍ତୁ ମେନ୍ ଭର୍ବରେ ଆଇଏନଜି ଲାଗିବାର ମେନ୍ ଭୂମିକା ଏଠି ୟୁଜ ହଉଛି ବିଟା, ହଁ ନା ନାଇଁ? ଯେମିତି ମୁଁ ଖାଉଅଛି, I am କହିଲେ ହିଁ ଇଟିଂ ହଉଛି ନା ନାଇଁ? ସେମିତି ମୁଁ ଦେଉଥିବି ମାନେ ବି ଲଗାଇଲେ ହିଁ ଗିଭିଂ ହବ, ହେଲା। ବି କୁ କାଟିଦେଲେ ଗିଭିଂ ଆଉ କରିପାରିବା ନାହିଁ। ହଁ, ବି ଲାଗିଲା ଆଇଏନଜି ଲାଗିବ। ବୁଝିହେଲା? ବୁଝିପାରିଲ? ହେଲେ ଆମର ଏଇ ଦୁଇଟା କମ୍ପ୍ଲିଟ ହେଲା। ଆଉ ଏଇଟାକୁ ହିଁ ଆମେ ୟାର ଦୁଇଟା ଆଉ ରହିଲା, ୟାର ଦୁଇଟାକୁ ଆମେ ଆହୁରି ପଢିବା ଯେ, କିନ୍ତୁ ସେଟା କାଲି ପଢିବ। ଆଜି ଆମେ ଆଗରେ ଯାହା ପଢିଛୁ ସେଗୁଡାକୁ ରିଭିଜନ କରିବା, ଯାହା ଦ୍ୱାରା ଆମର ପକଡ଼ ଆହୁରି ଟିକେ ହବ। Yes no? ନହେଲେ ଭୁଲି ଯାଇଥିବ। Yes no? ଫର ଏକ୍ଜାମ୍ପଲ, ଯୋଉ କହିଥିଲି ଅକ୍ସିଲାରୀ ଭର୍ବ, Yes no? ମୁଁ କ୍ୱେଶ୍ଚିନ୍ କରିବି, ତମେ ଆନ୍ସର ଦେବ, ହେଲା। ଆମେ ଦେଖିଛୁ ଅକ୍ସିଲାରୀ ଭର୍ବ ବହୁତ ଗୁଡାଏ ଅଛି, ମଡାଲ ଅଛି, ହଁ ନାଇଁ? ଓଲ୍ଡ ଅକ୍ସିଲାରୀ ଅଛି, ମଡାଲ ଅକ୍ସିଲାରୀ ଅଛି, ହଁ ନାଇଁ? ଏସବୁ ଅଛି। ହେଲେ ସେ ସବୁ ଯାହା ବି ହଉ, ଆମେ ଷ୍ଟାର୍ଟିଂ ରୁ କରିବା। Is, ନାଇଁ କି? Is ଅଛି, ଆମ୍ ଅଛି, ଆର୍ ଅଛି, ହେଲା। ୱାଜ, ୱୟାର, ନାଇଁ କି? ୱାଜ, ୱୟାର, ତାପରେ have ଆଉ ହାଜ, ତାପରେ ହାଡ, Yes no? ତାପରେ ଆସ କେନ୍ ରେ। କେନ୍, could, ସାଙ୍ଗେ ସାଙ୍ଗେ କରିଦେବା। Can, could, shall, should, will, would, may, might, ହଁ ନାଇଁ? Used to, be, been, ଏବେ ଯୋଉଟା କହିଲି ବି, ବିନ୍, ହଁ ନା ନାଇଁ? ଏସବୁ ମଷ୍ଟ ହେଲା, need, used to, ought to, ought to ବି ଅଛି ଗୋଟେ। ଓକେ, ଏସବୁ ଅଛି। ତ ଏ ସବୁ ଜିନିଷ ଆମେ ଆଗରେ ପଢିଛୁ ଯେ ମନେ ଅଛି ନା ନାଇଁ, ଆମକୁ ରିକଲ୍ କରୁ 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 ସବୁଦିନ ଟିକେ ଟିକେ ଦେଖୁଥିବାର ଅଛି, ତେବେ ଆମେ ଜାଣିପାରିବା। ଓକେ, ତାପରେ କ୍ୱେଶ୍ଚିନ୍ ଆସୁଛି, ସାର୍, ପ୍ରେଜେଣ୍ଟ ସିମ୍ପଲ ରେ ତ କୌଣସି ଅକ୍ସିଲାରୀ ଭର୍ବ ୟୁଜ ହୁଏ ନାହିଁ, ଖାଲି କର୍ତ୍ତା ସବଜେକ୍ଟ ହୁଏ ଆଉ ମେନ୍ ଭର୍ବର ଫାର୍ଷ୍ଟ ଫର୍ମଟା ୟୁଜ ହୁଏ। ଯେମିତି ମୁଁ ଖାଏ, ମୁଁ ଖାଏ, ହଁ, I eat, I subject, eat ହେଲା ମେନ୍ ଭର୍ବ, ହଁ ନା ନାହିଁ? ସରିଗଲା, ଅକ୍ସିଲାରୀ ଭର୍ବ କିଛି କାମ ନାହିଁ। କିନ୍ତୁ ସାର୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରୁ ଆରମ୍ଭ ହୁଏ ଅକ୍ସିଲାରୀ ଭର୍ବ ଗୁଡାକ ୟୁଜ କରିବାଟା, ନାଇଁ କି? ହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଅକ୍ସିଲାରୀ ଭର୍ବ କୋଉ କୋଉ ଅକ୍ସିଲାରୀ ଭର୍ବ ଗୁଡାକ ୟୁଜ ହୁଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ? Is, ଆମ୍, ଆର୍, ହଁ ନା ନାହିଁ? ତିନିଟା ହେଲା। ପ୍ରେଜେଣ୍ଟ ର ପ୍ରୋଗ୍ରେସିଭ ରେ କେବଳ ତିନିଟା ଅକ୍ସିଲାରୀ ଭର୍ବ ୟୁଜ ହଉଛି। କଣ କଣ? Is, ଆମ୍, ଆର୍, ହଁ ନା ନାହିଁ? ବୁଝିହେଲା? ଠିକ ସେମିତି ପାଷ୍ଟରେ ସିମ୍ପଲ ରେ ବି କୌଣସି ହୁଏ ନାହିଁ, ସେକେଣ୍ଡ ଫର୍ମଟା ୟୁଜ ହୁଏ ସିମ୍ପଲ ରେ। ପାଷ୍ଟ ସିମ୍ପଲ ରେ ଯେମିତି ପ୍ରେଜେଣ୍ଟ ସିମ୍ପଲ ରେ ସବଜେକ୍ଟ ଆଉ ମେନ୍ ଭର୍ବ ର ଫାର୍ଷ୍ଟ ଫର୍ମ ୟୁଜ ହେଲା, ଠିକ ସେମିତି ପାଷ୍ଟ ସିମ୍ପଲ ରେ ସବଜେକ୍ଟ ଆଉ ମେନ୍ ଭର୍ବ ର ସେକେଣ୍ଡ ଫର୍ମ ୟୁଜ ହଉଛି, ହଁ ନା ନାହିଁ? ଯେମିତି ମୁଁ ଖାଇଲି, I ate, ଖତମ, ହଁ ନା ନାହିଁ? କିନ୍ତୁ ପାଷ୍ଟ ପ୍ରୋଗ୍ରେସିଭ ରେ କୋଉ କୋଉ ଅକ୍ସିଲାରୀ ଭର୍ବ ୟୁଜ ହଉଛି? ଯେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ is, ଆମ୍, ଆର୍ ହେଲା। ହଁ, ପାଷ୍ଟ ପ୍ରୋଗ୍ରେସିଭ ରେ କଣ କଣ ହବ? ୱାଜ ଆଉ ୱୟାର, ୱାଜ ଆଉ ୱୟାର। ବୁଝିହେଲା? ଏତିକି ମାଇଣ୍ଡରେ ରହିବ। ତାପରେ ଫ୍ୟୁଚର କୁ ଟିକେ ଆସିବ। ହଁ, ଫ୍ୟୁଚର ପ୍ରୋଗ୍ରେସିଭ ରେ କୋଉ ଅକ୍ସିଲାରୀ ଭର୍ବ ୟୁଜ ହଉଛି? ହଁ, ସାଲ ତ ଯେହେତୁ ଫ୍ୟୁଚର ଟାଇମ, ତେଣୁ ତାକୁ ଡିଫାଇନ କରିବା ପାଇଁ ସାଲ ଲାଗିଲା, will ଲାଗିଲା, ଓକେ। ବଟ୍ ଏଇଟା ବି auxiliary verb, no doubt, modal auxiliary, okay. କିନ୍ତୁ ଏଠି ସେ ଅକ୍ସିଲାରୀ ଭର୍ବ ରୂପରେ ମେନ୍ ଭର୍ବ ରେ ଆଇଏନଜି ଦେବା ପାଇଁ ଏଇଟା ୟୁଜ ହେଇନାହିଁ। ମେନ୍ ଭର୍ବ ରେ ଆଇଏନଜି ଲଗାଇବା ପାଇଁ କେଉଁ ଅକ୍ସିଲାରୀ ଭର୍ବ ୟୁଜ ହେଇଛି ପ୍ରୋଗ୍ରେସିଭ ରେ? ବି। କଣ? ବି, ଗୋଟେ ମାତ୍ର ମନେ ରଖିବ। ଓକେ, ସାଲ କିମ୍ବା will ତ ଏଇଟା ବି ଅକ୍ସିଲାରୀ, ନୋ ଡାଉଟ କି ଏଇଟା ଅକ୍ସିଲାରୀ ସାର୍, ଏଇଟା ଅକ୍ସିଲାରୀ ନୁହଁ ନାଇଁ, ଏଇଟା ବି ଅକ୍ସିଲାରୀ, କିନ୍ତୁ ମଡାଲ ଅକ୍ସିଲାରୀ। ଆଉ ଏଇ ସାଲ କିମ୍ବା will ଟା ମେନ୍ ଭର୍ବ ରେ ଆଇଏନଜି ବସାଇବା ପାଇଁ ୟୁଜ ହେଇନାହିଁ, ହେଲା। ଆଇଏନଜି ବସାଇବା ପାଇଁ କୋଉଟା ୟୁଜ ହେଲା? ବିଟା ହେଲା। ଯେମିତି ମୁଁ ଦେବି, ମୁଁ ଦେବିରେ ବି ତ ସାଲ ୟୁଜ ହେଇଥିଲା। I shall give କହିଲୁ କି ନାହିଁ? ମୁଁ ଦେବି। ବୁଝିହେଲା ତ? ଏବେ ବୁଝିଲ ତ? I will give କିମ୍ବା I shall.